ନମସ୍କାର, ମୁଁ ମଦନ ଆପଣଙ୍କ ପ୍ରିୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡିଓରେ ଆମେ ଫ୍ରେଜାଲ ଭର୍ବସ୍ କ'ଣ ଏବଂ 110ଟି ବହୁଳ ଭାବରେ ବ୍ୟବହାର କରାଯାଉଥିବା ଫ୍ରେଜାଲ ଭର୍ବସର ଓଡ଼ିଆ ଅର୍ଥ ଜାଣିବା। ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। What is a phrasal verb? Phrasal verb କ'ଣ? Phrasal verbs are a combination of a verb and a preposition, adverb or both. Phrasal verbs ଗୁଡ଼ିକ verb ଏବଂ ପ୍ରିପୋଜିସନର ସଂଯୋଗ ବା verb ଏବଂ ପ୍ରିପୋଜିସନ ମିଳିତ ହୋଇ ଫ୍ରେଜାଲ ଭର୍ବ ଗଠନ କରିଥାନ୍ତି। ସେହିପରି ଭର୍ବ ଏବଂ ଆଡଭର୍ବ ମିଳିତ ହୋଇ ଫ୍ରେଜାଲ ଭର୍ବ ଗଠନ କରିଥାନ୍ତି। ଠିକ୍ ସେହିପରି ଭର୍ବ ସହିତ ଆଡଭର୍ବ ଏବଂ ପ୍ରିପୋଜିସନ ମିଳିତ ହୋଇ ଫ୍ରେଜାଲ ଭର୍ବ ଗଠନ କରିଥାନ୍ତି। ଆସନ୍ତୁ କେତେଗୁଡ଼ିଏ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା। ପ୍ରଥମେ verb plus preposition. Come plus across. Come ଏକ ଭର୍ବ ଏବଂ ଏକ୍ରସ୍ ଏକ ପ୍ରିପୋଜିସନ। କମ୍ ସହିତ ଏକ୍ରସ୍ ମିଳିତ ହେବା ଫଳରେ ଏକ ଫ୍ରେଜାଲ ଭର୍ବ ଗଠିତ ହେଲା, ଯାହାକି କମ୍ ଏକ୍ରସ୍। କମ୍ ଏକ୍ରସ୍ର ଅର୍ଥ ଅପ୍ରତ୍ୟାଶିତ ଭାବରେ ଭେଟିବା, ପାଇବା ବା ଦେଖିବା। ଏହାର ଅର୍ଥ ଓରିଜିନାଲ ଭର୍ବ କମ୍ର ଅର୍ଥଠାରୁ ସମ୍ପୂର୍ଣ୍ଣ ଅଲଗା। ସେହିପରି verb plus adverb. Come plus down. Come ଏକ ଭର୍ବ ଏବଂ ଡାଉନ୍ ଏକ ଆଡଭର୍ବ। କମ୍ ସହିତ ଡାଉନ୍ ମିଳିତ ହେବା ଫଳରେ ଏକ ଫ୍ରେଜାଲ ଭର୍ବ ଗଠିତ ହେଲା, ଯାହାକି କମ୍ ଡାଉନ୍। କମ୍ ଡାଉନର ଅର୍ଥ ମୂଲ୍ୟ ହ୍ରାସ ହେବା। ଏହାର ଅର୍ଥ ଓରିଜିନାଲ ଭର୍ବ କମ୍ ର ଅର୍ଥଠାରୁ ସମ୍ପୂର୍ଣ୍ଣ ଅଲଗା। ଏବେ ଆସନ୍ତୁ ଭର୍ବ ପ୍ଲସ୍ ଆଡଭର୍ବ ପ୍ଲସ୍ ପ୍ରିପୋଜିସନର ଏକ ଉଦାହରଣ ନେବା। Come plus down plus on. Come ଏକ ଭର୍ବ, ଡାଉନ୍ ଏକ ଆଡଭର୍ବ, ଅନ୍ ଏକ ପ୍ରିପୋଜିସନ। ଯେଉଁ ନୂତନ ଫ୍ରେଜାଲ ଭର୍ବଟି ଗଠିତ ହେଲା, ତାହା come down on. Come down ଅନ୍ର ଅର୍ଥ କଟୁ ସମାଲୋଚନା କରିବା। ଏହାର ଅର୍ଥ ଓରିଜିନାଲ ଭର୍ବ କମ୍ର ଅର୍ଥଠାରୁ ସମ୍ପୂର୍ଣ୍ଣ ଅଲଗା। ଯେଉଁଭଳି ଭର୍ବ ଗୁଡ଼ିକର V1, V2 ଏବଂ V3 form ଥାଏ, ଠିକ୍ ସେହିପରି ଫ୍ରେଜାଲ ଭର୍ବ ଗୁଡ଼ିକର ମଧ୍ୟ V1, V2 ଏବଂ V3 form ରହିଅଛି। ଆମେ ଫ୍ରେଜାଲ ଭର୍ବ ଗୁଡ଼ିକର ଫର୍ମ ଚେଞ୍ଜ କରିବା ସମୟରେ କେବଳ ଓରିଜିନାଲ ଭର୍ବର ଫର୍ମ ଚେଞ୍ଜ କରିଥାଉ, କିନ୍ତୁ ପ୍ରିପୋଜିସନ ଏବଂ ଆଡଭର୍ବର କୌଣସି ପରିବର୍ତ୍ତନ ଘଟିନଥାଏ। ପ୍ରଥମ ଫ୍ରେଜାଲ ଭର୍ବ ଅପ୍ରତ୍ୟାଶିତ ଭାବରେ ଭେଟିବା, ପାଇବା ବା ଦେଖିବା। କମ୍ ଏକ୍ରସ୍। କମ୍ ଏକ୍ରସ୍ର past form came across, past participle form come across. ଏଠାରେ ଲକ୍ଷ୍ୟ କରନ୍ତୁ, କେବଳ ଓରିଜିନାଲ ଭର୍ବ କମ୍ର ଫର୍ମରେ ପରିବର୍ତ୍ତନ ଘଟିଅଛି, କିନ୍ତୁ ପ୍ରିପୋଜିସନ ଏକ୍ରସ୍ର କୌଣସି ପରିବର୍ତ୍ତନ ଘଟିନାହିଁ। ଦ୍ୱିତୀୟ ଫ୍ରେଜାଲ ଭର୍ବ ହ୍ରାସ ହେବା, କମ୍ ଡାଉନ୍। ଏହାର past form came down, past participle form come down. Come down, came down, come down. ଏଠାରେ ମଧ୍ୟ ଓରିଜିନାଲ ଭର୍ବ କମ୍ର ଫର୍ମରେ ପରିବର୍ତ୍ତନ ଘଟିଅଛି, କିନ୍ତୁ ଆଡଭର୍ବ ଡାଉନର କୌଣସି ପରିବର୍ତ୍ତନ ଘଟିନାହିଁ। ତୃତୀୟ ଫ୍ରେଜାଲ ଭର୍ବ କଟୁ ସମାଲୋଚନା କରିବା, କମ୍ ଡାଉନ୍ ଅନ୍। ଏହାର past form came down on, past participle form come down on. ଏଠାରେ ମଧ୍ୟ ଓରିଜିନାଲ ଭର୍ବ କମ୍ର ଫର୍ମରେ ପରିବର୍ତ୍ତନ ଘଟିଅଛି, କିନ୍ତୁ ଆଡଭର୍ବ ଏବଂ ପ୍ରିପୋଜିସନ ଡାଉନ୍ ଏବଂ ଅନ୍ର କୌଣସି ପରିବର୍ତ୍ତନ ଘଟିନାହିଁ। ଏବେ ଆସନ୍ତୁ ବହୁଳ ଭାବରେ ବ୍ୟବହାର କରାଯାଉଥିବା 110ଟି ଫ୍ରେଜାଲ ଭର୍ବର ଓଡ଼ିଆ ଅର୍ଥ ଜାଣିବା। କଲ୍ ଫର୍, ଏହାର ଅର୍ଥ ଦାବି କରିବା, ମାଗିବା ବା ଦରକାର କରିବା। କଲ୍ ଅଫ୍, ପ୍ରତ୍ୟାହାର କରିବା ବା ରଦ୍ଦ କରିବା।
କଲ୍ ଅନ୍ ଅର୍ ଅପନ୍, ଏହାର ଅର୍ଥ ନିବେଦନ କରିବା, ଅଳ୍ପ ସମୟ ପାଇଁ ସାକ୍ଷାତ କରିବା। କଲ୍ ଆଉଟ୍, କାମ ପାଇଁ ଡାକିବା ବା ହରତାଳ ଡାକରା ଦେବା। କାମ୍ ଡାଉନ୍, ଶାନ୍ତ ହେବା ବା ଶାନ୍ତ କରିବା। କ୍ୟାପିଟାଲାଇଜ୍ ଅନ୍, ନିଜ ସୁବିଧାରେ ନିୟୋଜିତ କରିବା। କ୍ୟାରି ଆୱେ, ବୋହି ନେବା ବା ପରିବହନ କରିବା। କ୍ୟାରି ଅନ୍, କ୍ରମାଗତ ଚଳାଇବା, କାର୍ଯ୍ୟ ନିର୍ବାହ କରିବା ବା ପ୍ରେମ ସମ୍ପର୍କ ରଖିବା। କ୍ୟାରି ଆଉଟ୍, କାର୍ଯ୍ୟରେ ପରିଣତ କରିବା। କ୍ୟାରି ଓଭର ଅର୍ ଫରୱାର୍ଡ, ଏହାର ଅର୍ଥ ହିସାବ ଅନ୍ୟ ପୃଷ୍ଠାକୁ ନେବା। କ୍ୟାରି ଥ୍ରୁ, ସଫଳ ହେବା, ବିଜୟୀ ହେବା ବା ବାଧାବିଘ୍ନ ଅତିକ୍ରମ କରାଇ ନେବା। କାର୍ଭ ଆଉଟ୍, ଖୋଦନ କରିବା ବା ନିଜ ପରିଶ୍ରମ ଫଳରେ ପାଇବା। କାର୍ଭ ଅପ୍, ବିଭିନ୍ନ ଅଂଶରେ ବିଭକ୍ତ କରିବା। କ୍ୟାଶ ଇନ୍, ମୁଦ୍ରା ବିନିମୟ କରିବା, ସୁବିଧାର ଉପଯୋଗ କରିବା ବା ନିଜର ଉପକାର ପାଇଁ ବିନିଯୋଗ କରିବା। କାଷ୍ଟ ଏବାଉଟ୍, ଅନୁସନ୍ଧାନ କରିବା ବା ଖୋଜିବା। କାଷ୍ଟ ଆୱେ, ଅଦରକାରୀ ଭାବରେ ଫୋପାଡ଼ି ଦେବା। କାଷ୍ଟ ଲୁସ୍, ବନ୍ଧନରୁ ଫିଟିବା। କାଷ୍ଟ ଅଫ୍, ପରିତ୍ୟାଗ କରିବା ବା ଘାଟିରୁ ଜାହାଜକୁ ଛାଡ଼ିବା। କାଷ୍ଟ ଅପ୍, ସମୁଦ୍ର ତଟକୁ ନିକ୍ଷେପ କରିବା ବା ଆବିର୍ଭୂତ ହେବା। କ୍ୟାଚ୍ ଅନ୍, ବୁଝିପାରିବା ବା ଲୋକପ୍ରିୟ ହେବା। କ୍ୟାଚ୍ ଆଉଟ୍, କ୍ରିକେଟ ଖେଳରେ ବଲ୍ ଧରି ବ୍ୟାଟ୍ସମ୍ୟାନଙ୍କୁ ଖେଳରୁ ବିଦାୟ ଦେବା। କ୍ୟାଚ୍ ଅପ୍, ଆଗୁଆ ହୋଇଥିବା ବ୍ୟକ୍ତିଙ୍କ ନିକଟବର୍ତ୍ତୀ ହେବା। କେଭ୍ ଇନ୍, ଚାପର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟ କରିବା, ଆପତ୍ତି ପ୍ରତ୍ୟାହାର କରିବା ବା ଭୁଶୁଡ଼ି ପଡ଼ିବା। ଚକ୍ ଆଉଟ୍, ଆଙ୍କିବା ବା ଯୋଜନା କରିବା। ଚକ୍ ଅପ୍, ଖେଳର ଫଳାଫଳ ଲେଖିବା ବା ସଫଳତା ଲାଭ କରିବା। ଚାନ୍ସ ଅନ୍, ଆକସ୍ମିକ ଭାବେ ପାଇବା ବା ଭେଟ ହେବା। ଚେଞ୍ଜ ଓଭର, ପଦ୍ଧତିର ପରିବର୍ତ୍ତନ ହେବା। ଚେଜ୍ ଅପ୍, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଅନୁଧାବନ କରିବା ବା ଅନୁସନ୍ଧାନ କରିବା ବା ପାଇବା। ଚେକ୍ ଇନ୍, ପହଞ୍ଚି ତାଲିକାଭୁକ୍ତ ହେବା। ଚେକ୍ ଅଫ୍, ଯାଞ୍ଚ କରି ତାଲିକାରେ ଚିହ୍ନ ଦେବା। ଚେକ୍ ଅନ୍, ପରୀକ୍ଷା କରିବା ବା ଅନୁସନ୍ଧାନ କରିବା। ଚେକ୍ ଆଉଟ୍, ହୋଟେଲ ବା ବିମାନ ବନ୍ଦର ବିଧିବଦ୍ଧ ଭାବେ ଛାଡ଼ିବା। ଚିୟର ଅପ୍, ଖୁସି ହେବା ବା ଉତ୍ସାହିତ କରିବା। ଚିଉ ଅନ୍, ଭାବିବା ବା ଧ୍ୟାନ କରିବା। ଚିଉ ଆଉଟ୍, ଭର୍ତ୍ସନା କରିବା। ଚିଉ ଓଭର, ଭାବିବା ବା ଆଲୋଚନା କରିବା। ଚାଇମ୍ ଇନ୍, ଅନ୍ୟମାନେ କହୁଥିବା ବେଳେ ସାବଲୀଳ କ୍ରମେ ଏକ ମନ୍ତବ୍ୟ ପ୍ରକାଶ କରିବା। ଚାଇମ୍ ୱିଥ୍, ସମ୍ମତ ହେବା। ଚିପ୍ ଇନ୍, ବାଧା ଦେବା, ଅନ୍ତରାୟ ସୃଷ୍ଟି କରିବା ବା ଅର୍ଥ ପ୍ରଦାନ କରିବା। ଚପ୍ ଅଫ୍, ଛୋଟ ଛୋଟ କରି କାଟିବା। ଚୁକ୍ ଆଉଟ୍, ବହିଷ୍କାର କରିବା। ଚୁକ୍ ଅଫ୍, ତ୍ୟାଗ କରିବା, ବଶ୍ୟତା ସ୍ୱୀକାର କରିବା ବା ପରାଜୟ ମାନିବା। ଚର୍ନ ଆଉଟ୍, ବହୁ ପରିମାଣରେ ଉତ୍ପାଦନ କରିବା। ଚର୍ନ ଅପ୍, ପ୍ରଚଣ୍ଡ ଭାବରେ ଆନ୍ଦୋଳନ କରିବା। କ୍ଲାମ୍ ଅପ୍, କହିବା ପାଇଁ ମନା କରିବା ବା ମୌନ ରହିବା। କ୍ଲାମ୍ପ ଡାଉନ୍ ଅନ୍, ଦମନ କରିବା ବା ବନ୍ଦ କରିବା। କ୍ଲିନ୍ ଆଉଟ୍, ସମ୍ପୂର୍ଣ୍ଣ ଭାବରେ ସଫା କରିବା, ଖାଲି କରିବା ବା ଛଡ଼ାଇ ନେବା। କ୍ଲିନ୍ ଅପ୍, ପରିଷ୍କାର କରିବା, ଶୃଙ୍ଖଳା ପୁନଃସ୍ଥାପନ କରିବା, ମନ୍ଦ ଅଭ୍ୟାସ ଓ ଦୁର୍ନୀତିମୁକ୍ତ କରିବା। କ୍ଲିୟର ଆୱେ, ସମ୍ପୂର୍ଣ୍ଣ ଭାବେ ହଟାଇ ଦେବା ବା ଅନ୍ତର୍ଦ୍ଧାନ ହେବା। କ୍ଲିୟର ଅଫ୍, ସ୍ଥାନ ତ୍ୟାଗ କରିବା ବା ପ୍ରସ୍ଥାନ କରିବା ବା ଋଣ ପରିଶୋଧ କରିବା। କ୍ଲିୟର ଆଉଟ୍, ଖାଲି କରିବା, ଅପସାରଣ କରିବା ବା ଚାଲିଯିବା। କ୍ଲାଇମ୍ ଡାଉନ୍, ଅବତରଣ କରିବା, ଓହ୍ଲାଇବା ବା ନିଜ ଦାବି ଇତ୍ୟାଦି ପ୍ରତ୍ୟାହାର କରିବା। କ୍ଲକ୍ ଇନ୍ ଅର୍ ଅନ୍, ବ୍ୟକ୍ତିଙ୍କ ଆଗମନର ସମୟ ଲିପିବଦ୍ଧ କରିବା। କ୍ଲକ୍ ଆଉଟ୍, ପ୍ରସ୍ଥାନର ସମୟ ଲିପିବଦ୍ଧ କରିବା। କ୍ଲକ୍ ଅପ୍, ଏକ ନିର୍ଦ୍ଦିଷ୍ଟ ବେଗରେ ପହଞ୍ଚିବା। କ୍ଲୋଜ୍ ଡାଉନ୍, ଦୋକାନ, ଶିଳ୍ପାନୁଷ୍ଠାନ ଇତ୍ୟାଦି ବନ୍ଦ କରିବା। କ୍ଲୋଜ୍ ଇନ୍, ଅବତରଣ କରିବା, ଓହ୍ଲାଇବା, ନିଜ ଦାବି ଇତ୍ୟାଦି ପ୍ରତ୍ୟାହାର କରିବା। କ୍ଲୁ ଇନ୍ ଅର୍ ଅପ୍, ଖବର ଦେବା। କମ୍ ଆଉଟ୍, ପାନିଆରେ କୁଣ୍ଡାଇ ବାହାର କରିବା। କମ୍ ଏବାଉଟ୍, ଘଟିବା। କମ୍ ଏକ୍ରସ୍, ଅପ୍ରତ୍ୟାଶିତ ଭାବରେ ଭେଟିବା, ପାଇବା ବା ଦେଖିବା। କମ୍ ଏଲଙ୍ଗ, ଉନ୍ନତି କରିବା, ଚଞ୍ଚଳ ଯିବା ବା ତ୍ୱରାନ୍ୱିତ କରିବା। କମ୍ ଆଟ୍, ପହଞ୍ଚିବା ବା ଆକ୍ରମଣ କରିବା। କମ୍ ଆୱେ, ଅସଂଲଗ୍ନ ହେବା। କମ୍ ବ୍ୟାକ୍, ଫେରିଆସିବା ବା ମନେ ପଡ଼ିବା। କମ୍ ବିଟୁଇନ୍, ଅଲଗା କରିବା ବା ସମ୍ପର୍କରେ ହସ୍ତକ୍ଷେପ କରିବା। କମ୍ ବାଇ, ପାଇବା, ଲାଭ କରିବା ବା ଦେଖା କରିବାକୁ ଆସିବା। କମ୍ କ୍ଲିନ୍, ଦୋଷ ସ୍ୱୀକାର କରିବା ବା ମାନିଯିବା। କମ୍ ଡାଉନ୍, ତଳକୁ ଖସିବା, ଆର୍ଥିକ ଅବସ୍ଥା ନିମ୍ନଗାମୀ ହେବା ବା ହ୍ରାସ ହେବା। କମ୍ ଡାଉନ୍ ଅନ୍, କଟୁ ସମାଲୋଚନା କରିବା, ଗାଳି କରିବା ବା ଦଣ୍ଡ ଦେବା। କମ୍ ଡାଉନ୍ ୱିଥ୍, ରୋଗରେ ପୀଡ଼ିତ ହେବା। କମ୍ ଫରୱାର୍ଡ, ଆଗକୁ ଆସିବା, ସମ୍ମୁଖରେ ଉପସ୍ଥିତ ହେବା, କୌଣସି କାର୍ଯ୍ୟ ସମ୍ପାଦନ ପାଇଁ ଇଚ୍ଛୁକ ହେବା। କମ୍ ଇନ୍, ପ୍ରବେଶ କରିବା, ଦୌଡ଼ ପ୍ରତିଯୋଗିତା ଇତ୍ୟାଦିରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପାଇବା। କମ୍ ଇଣ୍ଟୁ, ପ୍ରବେଶ କରିବା, ଧକ୍କା ଖାଇବା ବା ଲାଗିବା, ଖ୍ୟାତି ଲାଭ କରିବା। କମ୍ ଅଫ୍, ବିଚ୍ଛିନ୍ନ ହେବା, ଖସିଯିବା, ଘଟିବା ବା ସଫଳ ହେବା। କମ୍ ଅନ୍, ଅଗ୍ରସର ହେବା, ଉନ୍ନତି କରିବା, ଆରମ୍ଭ ହେବା ବା ତ୍ୱରାନ୍ୱିତ କରିବା। କମ୍ ଆଉଟ୍, ଜଣାପଡ଼ିବା, ପ୍ରକାଶିତ ହେବା, ପକ୍ଷ ସମର୍ଥନ ସମ୍ବନ୍ଧରେ ନିଜର ମତ ଘୋଷଣା କରିବା। କମ୍ ଆଉଟ୍ ୱିଥ୍, କହିବା ବା ପ୍ରକାଶ କରିବା। କମ୍ ଓଭର, ଦୂରରୁ ନିକଟକୁ ଆସିବା, ପକ୍ଷ ବା ମତ ପରିବର୍ତ୍ତନ କରିବା, ହଠାତ୍ ଅନୁଭବ କରିବା। କମ୍ ରାଉଣ୍ଡ, ଚେତା ଫେରିପାଇବା, ଅନୌପଚାରିକ ଭାବେ ଦେଖା କରିବା, ଅନ୍ୟ ଲୋକର ମତ ଗ୍ରହଣ କରିବା। କମ୍ ଟୁ, ପରିମାଣ ହେବା। କମ୍ ଅପ୍, ଦେଖାଦେବା, ଆଲୋଚନା ନିମନ୍ତେ ଆସିବା, ଉଲ୍ଲେଖିତ ହେବା। କମ୍ ଅପ୍ ଏଗେନଷ୍ଟ, ସମ୍ମୁଖୀନ ହେବା। କମ୍ ଅପନ୍, ଅପ୍ରତ୍ୟାଶିତ ଭାବରେ ପାଇବା ବା ଦେଖାହେବା। କମ୍ ଅପ୍ ଟୁ, ସମାନ ହେବା। କମ୍ ଅପ୍ ୱିଥ୍, ମତ, ଧାରଣା, ଯୋଜନା ଇତ୍ୟାଦି ବିଶ୍ୱ ନିମନ୍ତେ ଉପସ୍ଥାପନ କରିବା। କମ୍ପ୍ଲେନ୍ ଅଫ୍, ନିଜର ଯନ୍ତ୍ରଣା ବା ରୋଗ ବିଷୟରେ କହିବା, ନିଜର ଦୁଃଖ କଷ୍ଟ ଇତ୍ୟାଦି ପ୍ରକାଶ କରିବା। କନଫାଇଡ୍ ଇନ୍, ଗୁପ୍ତରେ କହିବା। କଞ୍ଜ୍ୟୁର ଅପ୍, ଶୂନ୍ୟରୁ ଆଣିଦେବା ବା ଉଦ୍ବୁଦ୍ଧ କରିବା। କନସିଷ୍ଟ ଇନ୍, ନିହିତ ହେବା ବା ଅତ୍ୟାବଶ୍ୟକ ବିଭାବଯୁକ୍ତ ହେବା। କଣ୍ଟ୍ରାକ୍ଟ ଇନ୍, ଯୋଗ ଦେବା ପାଇଁ ସମ୍ମତ ହେବା। କଣ୍ଟ୍ରାକ୍ଟ ଆଉଟ୍, ଅଂଶଗ୍ରହଣ କରିବା ପାଇଁ ମନା କରିବା। କୁକ୍ ଅପ୍, ମିଥ୍ୟା ରଚନା କରିବା। କପ୍ ଆଉଟ୍, ଓହରିଯିବା, ତ୍ୟାଗ କରିବା, ପ୍ରତିଶ୍ରୁତି ରକ୍ଷା ନ କରିବା ବା ଖସି ପଳାଇବା। Cotton on or cotton to, ବୁଝିପାରିବା, ଆଦର କରିବା ବା ଆସକ୍ତ ହେବା। କଫ୍ ଅପ୍, କଫ ସହିତ ନିଷ୍କାସିତ ହେବା, ଅନିଚ୍ଛା ସତ୍ତ୍ୱେ ଅର୍ଥ ବା ଖବର ଦେବା। କାଉଣ୍ଟ ଏଗେନଷ୍ଟ, ବିରୁଦ୍ଧରେ ଯିବା ବା କ୍ଷତିକାରକ ହେବା। କାଉଣ୍ଟ ଇନ୍, ହିସାବରେ ଅନ୍ତର୍ଭୁକ୍ତ କରିବା। Count on or count upon, ନିର୍ଭର କରିବା ବା ଆଶା କରିବା। କାଉଣ୍ଟ ଆଉଟ୍, ଭଣ୍ଡାରରୁ ନେବା ସମୟରେ ଗଣିନେବା। କାଉଣ୍ଟ ଅପ୍, ମୋଟ ବାହାର କରିବା। କଭର ଅପ୍, ପଦାର୍ଥ ବା ତଥ୍ୟ ଲୁଚାଇବା। କ୍ରାକ୍ ଡାଉନ୍ ଅନ୍, ବିପକ୍ଷରେ କଠୋର ପଦକ୍ଷେପ ନେବା। କ୍ରାକ୍ ଅପ୍, ଅତ୍ୟଧିକ ପରିଶ୍ରମ ଯୋଗୁଁ ଭାଙ୍ଗି ପଡ଼ିବା ବା ସ୍ୱାସ୍ଥ୍ୟହାନି ହେବା। କ୍ରିମ୍ ଅପ୍, ଉତ୍କୃଷ୍ଟ ଅଂଶ ବା ଆବଶ୍ୟକ ଅଂଶ ଅପସାରଣ କରିବା। କ୍ରପ୍ ଅପ୍, ଅପ୍ରତ୍ୟାଶିତ ଭାବରେ ଘଟିବା। କ୍ରାଉଡ୍ ଆଉଟ୍, ଠେଲା ଗୁଞ୍ଜା ଯୋଗୁଁ ରୋକିନେବା। କ୍ରାଏ ଏଗେନଷ୍ଟ, ପ୍ରତିବାଦ କରିବା ବା ଆପତ୍ତି କରିବା। କ୍ରାଏ ଡାଉନ୍, ନିନ୍ଦା କରିବା ବା ଅପମାନ କରିବା। କ୍ରାଏ ଅଫ୍, ପ୍ରତିଶ୍ରୁତିରୁ ଓହରିବା ବା କୌଣସି ବ୍ୟବସ୍ଥାରୁ ଓହରିବା। ଏହି ଭିଡିଓରେ ଏତିକି। ପରବର୍ତ୍ତୀ ଭିଡିଓରେ ଆମେ ଆଉ କେତେ ଗୁଡ଼ିଏ ଫ୍ରେଜାଲ ଭର୍ବସର ଓଡ଼ିଆ ଅର୍ଥ ଜାଣିବା। ରହୁଛି, ନମସ୍କାର।